ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅମରେଶ ଜେନାଙ୍କ ନେତୃତ୍ୱରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ ନମ୍ବର 40 ସ୍ଥିତ ୟୁନିଟ୍ 1 ତାଟି ବସ୍ତି ନିକଟରୁ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅମରେଶ ଜେନାଙ୍କ ଏହି ଜନସମ୍ପର୍କ ପଦଯାତ୍ରା ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରି ଲୋକମାନଙ୍କ ନିକଟତର ହୋଇଥିଲେ। ଶହ ଶହ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ବାୟନ ଜେନାଙ୍କର ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରତି ଘରେ ମୁଖ୍ୟମନ୍ତ୍ରୀ ଓ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ଲଗାଇବା ସହ ବିଜେଡି ସପକ୍ଷରେ ପ୍ରଚାର କରିଥିଲେ ଅମରେଶ ଜେନା। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଓ ଆଉ କ'ଣ କ'ଣ କରିହେବ ସେ ନେଇ ଏହି ଅଭିଯାନରେ ପ୍ରତି ପରିବାରରୁ ମତ ନେଇଥିଲେ ଅମରେଶ ଜେନା। ଲୋକମାନଙ୍କୁ ନେଇ ଲୋକମାନଙ୍କ ପାଇଁ ଏହି ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ପଦଯାତ୍ରା ପ୍ରତ୍ୟେକ ୱାର୍ଡ଼ରେ ହେଉଛି। ଏଇଟା ଗୋଟେ ଜନସମ୍ପର୍କ ଯାତ୍ରା। ଇଏ ଲୋକମାନଙ୍କ ଆମ ଭିତରେ ଗୋଟିଏ ସମ୍ପର୍କ ଯାତ୍ରା ଓ ପ୍ରତ୍ୟେକ ଘରେ ଶଙ୍ଖ ପହଞ୍ଚିବ କେମିତି, ଶଙ୍ଖର ଚିହ୍ନ କେମିତି ପହଞ୍ଚିବ ଓ ଲୋକମାନେ ଆଗକୁ ଆସିବେ ଓ ଲୋକମାନେ ଆମ ସହିତ ମିଶିବେ ଓ ଲୋକମାନଙ୍କୁ ଯିଏ ବାଧା ସୃଷ୍ଟି କରୁଛନ୍ତି କୌଣସି ପାର୍ଟିରେ ନ ଯିବାକୁ, ତାଙ୍କ ପାଇଁ ବି ଆଜି ଗୋଟିଏ କଡ଼ା ଜବାବ ଯେ ନାଇଁ, ଲୋକମାନେ ଆସିବେ, ଆମ ସହିତ ରହିକି ସମସ୍ତ ଘର ଘର ବୁଲିବେ। ଓ ଯେଉଁ ଅଛନ୍ତି ଏମ୍ପି, ଆଜି ଯେଉଁ ଡିକ୍ଲେୟାର ହେଇଛନ୍ତି ମନ୍ମଥ ରାଉତ, ତାଙ୍କୁ ବି ସ୍ୱାଗତ କରାଯାଉଥିଲା, ଆଜି ସ୍ୱାଗତ କରାଯାଇଥିଲା। ଓ ଏ ଆ ମାଧ୍ୟମରେ ବି ଆମ ଯେଉଁ ଅଛନ୍ତି ପିଲା ସବୁ ଆସିଛନ୍ତି, ତାଙ୍କ ମାଧ୍ୟମରେ ବି ଯିବେ। ହଁ, ନିଶ୍ଚିନ୍ତ ପଦଯାତ୍ରା ଯେତେବେଳେ ପଦଯାତ୍ରା ହେଉଛି, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଉଛି ଓ ପ୍ରତ୍ୟେକ ୱାର୍ଡ଼ରେ ଥିବା ବିଜୁ ଜନତା ଦଳର ଭଲ ପାଉଥିବା ଲୋକମାନଙ୍କୁ ଏକାଠି କରି ପଦଯାତ୍ରା କରାଯାଉଛି।